ଶୁଣ, ଆଉ ସବୁଠୁ ବଡ଼ କଥା ହେଲା, ବାପା ଆଉ ମୁଁ ହସ୍ପିଟାଲରେ ଅଛୁ, ଘରେ ଆଉ କେହି ନାହାନ୍ତି। ଘରେ ଜେଜେମା ଅଛନ୍ତି, ମାମା ଅଛି, ନେହା ଦିଦି ଅଛି। ସେମାନଙ୍କ କଥା କିଏ ବୁଝିବ? କେହି ତ ଜଣେ ରହିବା ଦରକାର କି ନାହିଁ? ବୀର ଅଛି ମାନେ ଆମେ ବାପା ଆଉ ମୁଁ ପୁରା ଆମର ଚିନ୍ତା ନାହିଁ, ସବୁ ତୁ ବୁଝିଦେବୁ। ତୋର ସେଠି ରହିବା ନିହାତି ଦରକାର, ନହେଲେ ଘର ଦାୟିତ୍ୱ କିଏ ନେବ? ସେମାନଙ୍କ କଥା କିଏ ବୁଝିବ? ବୁଝିପାରିଲୁ? ଆରେ ଆମ ଦୁଇ ଜଣଙ୍କ ଅନୁପସ୍ଥିତିରେ ଆମ ଘର ଗାର୍ଡ଼ିଆନ୍ କିଏ? ତୁ ନା? ଆଉ ଗାର୍ଡ଼ିଆନ୍ ମାନେ ଘରର ସବୁ ଦାୟିତ୍ୱକୁ ଠିକ୍ ଭାବରେ ତୁଲାନ୍ତି, ବୁଝିପାରିଲୁ ତ ନା?
ଠିକ୍ ଅଛି ବଡ଼ ବାପା, ତମେ ଠିକ୍ କଥା କହିଛ। ଘରେ ସମସ୍ତଙ୍କୁ ମୁଁ ହିଁ ସମ୍ଭାଳି ନେବି। ମୁଁ ମୋ ଦାୟିତ୍ୱକୁ ଠିକ୍ ଠିକ୍ ତୁଲେଇବି।
Yes, that's like my boy.
ଠିକ୍ ଅଛି ବଡ଼ ବାପା, ତମେ ଆଉ ପାପା ତାରିଣୀ ଉପରେ ଭଲ କିନା ନଜର ରଖିଥାଅ। ଆଉ ଏଠି ଘରର ସମସ୍ତଙ୍କ କଥା ମୁଁ ବୁଝିବି। ତମେ ଆମ ପାଇଁ ଆଦୌ ଚିନ୍ତା କରନି।
ନାଇଁ ନାଇଁ, ମୋର ସେ ବିଶ୍ୱାସ ତୋ ଉପରେ ଅଛି, ସବୁ କଥା ବୁଝୁଥିବୁ। ହଁ, ତାରିଣୀ ଦେହ ଭଲ ହେଇଯାଉ, ମୁଁ କହିବି ବାପାକୁ, ସେ ତୋତେ ନେଇ ଆସିବ, ତୋ ଦେଖା କରିବି। ଓକେ?
Thank you ବଡ଼ ବାପା।
ରଖିଲି।
ସତରେ ରୂପମ, କେତେ ଭଲ ଭାବରେ ତମେ ବୀରକୁ ଏସବୁ କଥା ବୁଝେଇଦେଲ।
ଆକ୍ଚୁଆଲି ମୋହନା ମ୍ୟାଡ଼ାମ୍, ବୀର ଆଉ ତାରିଣୀ ପରସ୍ପରକୁ ବହୁତ ଭଲ ପାଆନ୍ତି। ସେ ଦୁଇ ଜଣଙ୍କ ଭିତରେ ଗୋଟେ ସୁନ୍ଦର ସମ୍ପର୍କଟେ ଅଛି, ଅତୁଟ ବନ୍ଧନ ଅଛି। ଛୋଟ ପିଲା ହେଲେ ବି ସେ ଦୁଇ ଜଣଙ୍କ ଇମୋସନକୁ ଆମର ଏମିତି ଇଗ୍ନୋର କରିବାଟା ଠିକ୍ ହେବନି। ସେ ଛୋଟ ପିଲାଙ୍କ ମନରେ ଏତେ ଯେଉଁ ଭଲ ପାଇବା ଅଛି, ଆମେମାନେ ସେସବୁକୁ ସମ୍ମାନ ଦେବା ନିହାତି ଦରକାର।
ମୁଁ ସମ୍ମାନ କେବଳ ଆଉ କେବଳ ମୋ ଭଲ ପାଇବାକୁ ଦିଏ ରୂପମ, ତା ଛଡ଼ା ମୁଁ କାହାରିକୁ ବି ପ୍ରଶ୍ରୟ ଦିଏନି। ଖାଲି ଥରେ ମୋ ସମୟ ଆସିଯାଉ, ତାପରେ ମୁଁ ତୁମକୁ ବେଶ ଭଲ ଭାବରେ ବୁଝେଇଦେବି ସେଣ୍ଟିମେଣ୍ଟ, ଇମୋସନ୍ ଆଉ ଭଲ ପାଇବାକୁ କେମିତି ସମ୍ମାନ ଦେବା ଉଚିତ।
କ'ଣ ହେଲା ଯେ? ତାରା କେମିତି ଅଛି କିଛି ବି ଜଣାପଡ଼ୁନି। ତା ଦେହ ଭଲ ହେଲାଣି କି ନାହିଁ କେଜାଣି। ଓହ, ଏତେ ସମୟ ହେଇଗଲାଣି, କେଉଁ ଡକ୍ଟର ବି ଆସୁନାହାନ୍ତି କି କେଉଁ ଡକ୍ଟର ବି ଭିତରକୁ ଯାଉନାହାନ୍ତି। କ'ଣ ହେଲା ଯେ କିଛି ଜଣାପଡ଼ୁନି। ଓହ, ଭାରି ବ୍ୟସ୍ତ ଲାଗିଲାଣି। Doctor, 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 doctor! ଭଗବାନ, ମୋ ଝିଅକୁ କେତେ କଷ୍ଟ ହେଉଛି। ମୋ ତାରା, ଆଜି ଯାଏ ମୁଁ କେବଳ ହସ୍ପିଟାଲରେ ରୋଗୀମାନଙ୍କର କଷ୍ଟକୁ ଦେଖିଥିଲି, କିନ୍ତୁ କେବେ ବି ମୁଁ ତାଙ୍କ କଷ୍ଟ ଅନୁଭବ କରିନଥିଲି। ହେଲେ ଆଜି ମୋ ଝିଅର କଷ୍ଟ ସିଧାସଳଖ ମତେ ହଉଛି। ମତେ।
ଝିଅକୁ ଭଲ କରିଦିଅ ପ୍ରଭୁ, ମୋ ଝିଅକୁ ଭଲ କରିଦିଅ। ଯଦି ସେତିକି ନ ହେଇପାରୁଛି ତାହେଲେ ମୋ ଝିଅର ସବୁ କଷ୍ଟ ମୋତେ ଦେଇଦିଅ ପ୍ରଭୁ, ହେଲେ ମୋ ଝିଅକୁ ଭଲ କରିଦିଅ। ମୋ ତାରା, ମୋ ଝିଅକୁ ଭଲ କରିଦିଅ, ଭଲ କରିଦିଅ ମୋ ଝିଅକୁ। ମୋ ଝିଅ ଗୋଟେ ମା ପାଖରୁ ତା ଛୁଆକୁ ଛଡ଼େଇ ନେଲେ କେତେ ଯେ କଷ୍ଟ, ସେଇଟା କେବଳ ଗୋଟେ ମା ହିଁ ଜାଣିଛି। ଆରମ୍ଭରୁ ତମେ ମୋଠୁ ମୋ ଛୁଆକୁ ଛଡ଼େଇ ନେଇଛ ପ୍ରଭୁ। କେବଳ ତାରା ହିଁ, କେବଳ ତାରା ହିଁ ମୋର ସାହା ଭରସା, ମୋ ଆଶା, ମୋ ବିଶ୍ୱାସ, ମୋ ଭରସା ସବୁ ମୋ ଝିଅ। ତାକୁ ମୋଠୁ ଛଡ଼େଇ ନିଅନି। ତା ପାଇଁ ମୁଁ ନିଶ୍ୱାସ ନେଉଛି, ତା ପାଇଁ ମୁଁ ବଞ୍ଚୁଛି। ତାକୁ ଛାଡ଼ିଦେଲେ ଏ ଦୁନିଆରେ ମୋର କେହି ନାହିଁ ପ୍ରଭୁ। ତାକୁ ମୋଠୁ ଛଡ଼େଇ ନିଅନି, ମୋ ତାରାକୁ ମୋଠୁ ଛଡ଼େଇ ନିଅନି ପ୍ରଭୁ, ମୋ ତାରାକୁ ମୋଠୁ ଛଡ଼େଇ ନିଅନି। ଦୟା କର।
କ'ଣ ହେଲା ରୂପମ? କ'ଣ ପାଇଁ ଏମିତି ମନ ଖରାପ କରୁଛ? ମୋତେ କହିବନି?
ନାଇଁ, ସେମିତି କିଛି ବି ନାହିଁ। ଆପଣଙ୍କୁ ଲୁଚେଇ କ'ଣ ଲାଭ ମିଳିବ ମୋତେ? କାହିଁକି ବି ଲୁଚେଇବି? ସତ କଥା ହେଲା, ଆଉ ଯଦି ମୋ ଝିଅର କିଛି ବି ହେଇଯାଇଥାନ୍ତା ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ଜୀବନ ସାରା ମୋ ମନ ଭିତରେ ଗୋଟିଏ କଥା ଥାନ୍ତା, ଗୋଟେ ବାପା ହେଇ ମୁଁ ଛୁଆ ପାଇଁ କିଛି ବି କରିପାରିଲିନି, ତାର ଠିକ୍ସେ କେୟାର ବି ନେଇପାରିଲିନି।
ଚିନ୍ତା କରନି ରୂପମ, ତାରିଣୀର କିଛି ବି ହେବନି।
ଏମିତି ଗୋଟେ ଖରାପ ସମୟ ପଡ଼ିଛି ଯେଉଁଥିପାଇଁ ଗୋଟେ ଦୁର୍ଘଟଣା ଘଟିଗଲା। ହେଲେ ଆଗକୁ ସେମିତି କିଛି ବି ହେବନି। ଥରେ ଖାଲି ଆମ ଦୁଇ ଜଣଙ୍କ ବାହାଘର ହେଇଯାଉ। ବିଶ୍ୱାସ ରଖ, ମୁଁ ତାରିଣୀକୁ କେବେ ବି ଏକୁଟିଆ ରହିବାକୁ ଦେବିନି। ସବୁବେଳେ ତା ପାଖେ ପାଖେ ରହିବି। ଗୋଟେ ମୁହୂର୍ତ୍ତ ବି ମୋ ନଜରରୁ ତାକୁ ଦୂରକୁ ଯିବାକୁ ଦେବିନି। ଅନ୍ତତଃ ଏତିକି ତ ବିଶ୍ୱାସ ରଖ ମୋ ଉପରେ।
ଯାହା ହଉ, ଏମିତି ଗୋଟେ ଝିଅ ଭାଇଙ୍କ ଜୀବନରେ ଆସିଗଲା, ବହୁତ ଭଲ ହେଲା। ନହେଲେ ଆଜିକାଲି ଏମିତି କେଉଁ ଝିଅ ଅଛି ବାହା ହେଇକି ପୂର୍ବ ସ୍ତ୍ରୀର ଝିଅକୁ ଏତେ ଭଲ ପାଇବା ଆଉ ଏତେ ସ୍ନେହ ଦେବ? ମୋତେ ଲାଗୁଛି ଏଥର ନିଶ୍ଚୟ ଭାଇଙ୍କ ଜୀବନ ଖୁସିରେ ପୁରି ଉଠିବ। ମୋ ନାହିଁ ତାଙ୍କୁ ସବୁ ସମୟରେ ସପୋର୍ଟ ଦେବେ।
କାହିଁକି ବ୍ୟସ୍ତ ହେଉଛ ରୂପମ? ତାରିଣୀର କିଛି ବି ହେବନି। ମୁଁ ତା ପାଇଁ ଭଗବାନଙ୍କ ପାଖରେ କେତେ ପ୍ରାର୍ଥନା କରିଛି। ଭଗବାନ ଏତେ ନିଷ୍ଠୁର ନୁହନ୍ତି ରୂପମ ଯେ ତାରିଣୀର କିଛି ହେଇଯିବ। ବିଶ୍ୱାସ ରଖ, ଆମ ତାରିଣୀ ଭଲ ହେଇଯିବ।
Thank you, thank you Mohana madam. ଯାହା ହଉ, ଆପଣ ମୋ ଝିଅ ପାଇଁ ଏତେ ଚିନ୍ତା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଜ ଲୋକଙ୍କୁ thank you କୁହାଯାଏନି। ସିଟ୍, କୋଉଠି ଆସିକି ଫସିଗଲା ମଣିଷ ଆଜି କେଜାଣି। ଏ ବାଚି ଛୁଆଟା ମରୁନି କାହିଁକି? ତାରି ଯୋଗୁଁ ପୁରା ଦିନଟା ଆଜି ମୋର ବର୍ବାଦ ହେଇଗଲା। ଲାଗୁଛି ଆଜି ଟିକେ ରୋମାନ୍ସ ବି କରିହେବନି ରୂପମଙ୍କ ସାଙ୍ଗରେ।
କେତେ ଭଲ ଝିଅ ଏ ମୋହନା। ସତରେ ଭାଇ ଯଦି ୟାଙ୍କୁ ବାହା ହୁଏ ନା, ତା ଜୀବନ ପୁରା ବଦଳିଯିବ। ହେ ଭଗବାନ, ୟା ପରେ ଭାଇଙ୍କ ଜୀବନରେ ତାରିଣୀ ଭାଉଜ ଆଉ ଯେମିତି କେବେ ବି ନ ଆସନ୍ତୁ, କି ଏଠି ବି ଯେମିତି ଭାଇଙ୍କ ସାମ୍ନାକୁ ତାରିଣୀ ଭାଉଜ ନ ଆସନ୍ତୁ। ସେତେବେଳେ ବି ତାରିଣୀ ଭାଉଜ ଭାଇଙ୍କ ସାମ୍ନାକୁ ଚାଲି ଆସିଥିଲେ, ଆଉ ଏବେ ଯଦି ପୁଣି ଥରେ ତାଙ୍କ ସାମ୍ନାକୁ ଚାଲି ଆସନ୍ତି ତାହେଲେ ସବୁକିଛି ଗଡ଼ବଡ଼ ହେଇଯିବ। ନାଇଁ ନାଇଁ, ଯେତେ ଶୀଘ୍ର ସମ୍ଭବ ଭାଇକୁ ଏଠୁ ନେଇଯିବାଟା ଠିକ୍ ହେବ। ଆଚ୍ଛା ଭାଇ, ତୁ ଆଉ ଏଠି ଏମିତି କେତେ ସମୟ ୱେଟ୍ କରିବୁ? ହଁ, ମୁଁ କ'ଣ କହୁଥିଲି କି, ତୁ ଘରକୁ ଚାଲ, ଘରେ ରେଷ୍ଟ ନେବୁ, ଆଉ ମୁଁ ଏଠି ସବୁ କିଛି ସମ୍ଭାଳି ନେବି, ହେଲା? ଆଉ ଡକ୍ଟର ଯଦି କିଛି କହନ୍ତି ମୁଁ ତୋତେ କଲ୍ କରି ସବୁ କିଛି ଜଣେଇବି। ତୁ ଚାଲ ପ୍ଲିଜ୍, ଘରେ ରେଷ୍ଟ ନେବୁ ପ୍ଲିଜ୍।
ମୁଁ ଏଠି ଅଛି, ତୁ ଗୋଟେ କାମ କର, ତୁ ବରଂ ଘରକୁ ଯା, ତୁ ଟାୟାର୍ଡ଼ ହେଇଯାଇଥିବୁ। ହଁ, ତୁ ଗୋଟେ କାମ କର, ସାଙ୍ଗରେ ମୋହନା ମ୍ୟାଡ଼ାମକୁ ବି ନେଇଯା। ମୋ ପାଇଁ ଏତେ ବ୍ୟସ୍ତ ହନା, ଯା। ମ୍ୟାଡ଼ାମ, ଆପଣ ଯାଆନ୍ତୁ।
ନାଇଁ ରୂପମ, ମୁଁ ତୁମକୁ ଛାଡ଼ିକି କୁଆଡ଼େ ଯିବିନି। ମାନେ ତାରିଣୀକୁ ଆଉ ତୁମକୁ ଏଠି ଏକୁଟିଆ ଛାଡ଼ିଦେଇ ମୁଁ ଶାନ୍ତିରେ ରହିପାରିବିନି। ମୁଁ ଏଇଠି ତୁମ ସାଙ୍ଗରେ ରହିବି।
ମ୍ୟାମ୍।
ଡକ୍ଟର।
ମ୍ୟାଡ଼ାମ୍, ଆପଣଙ୍କ ଝିଅ ଏବେ ଆଉଟ୍ ଅଫ୍ ଡେଞ୍ଜର। ମୁଁ ତାକୁ ଏବେ ଦେଖୁଥିଲି, Everything is okay now. Her condition is stable.
ସତ କହୁଛନ୍ତି ଡକ୍ଟର? ମୋ ଝିଅ ଠିକ୍ ହେଇଗଲା?
ହଁ, ଠିକ୍ ସମୟରେ ବ୍ଲଡ଼ ଦିଆଯାଇଥିବା ଯୋଗୁଁ ତା ଜୀବନ ବଞ୍ଚିଗଲା।
ଡକ୍ଟର, thank you. ଆପଣ ଦେବତା ତୁଲ୍ୟ ମଣିଷ। ଆପଣଙ୍କ ଦୟାରୁ ମୋ ଝିଅ ଆଜି ନୂଆ ଜୀବନ ପାଇଛି। Thank you doctor.
ନାଇଁ ମ୍ୟାଡ଼ାମ୍, thank you ଜଣାଇବାରେ ଅଛି ତ ସେ ଭଦ୍ରଲୋକକୁ thank you ଜଣାନ୍ତୁ, ଯିଏକି ଠିକ୍ ସମୟରେ ଆସି ବ୍ଲଡ଼ ଦେଇ ଆପଣଙ୍କ ଝିଅର ଜୀବନ ବଞ୍ଚେଇଲା।
ଡକ୍ଟର, ମୁଁ ଟିକେ ମୋ ଝିଅକୁ ଦେଖା କରିପାରିବି?
ନାଇଁ ମ୍ୟାଡ଼ାମ୍, ଏବେ ନୁହେଁ, ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଆମେ ତାକୁ ଆଇସିୟୁରୁ ଜେନେରାଲ କ୍ୟାବିନକୁ ସିଫ୍ଟ କଲା ପରେ ଆପଣ ଦେଖା କରିପାରିବେ।
ଠିକ୍ ଅଛି। ସବୁ ଭୁଲ ମୋର। ଟିକେ ଡେରି ହେଇଗଲା ବୋଲି ମୁଁ ସେ ଭଦ୍ରଲୋକଙ୍କୁ ଦେଖିପାରିଲିନି, ତାଙ୍କୁ ଟିକେ ଧନ୍ୟବାଦ ବି ଜଣେଇ ପାରିଲିନି। କେତେ ବଡ଼ ମିଷ୍ଟେକ୍। ତାଙ୍କ ସହିତ ସିନା ମୋର ଦେଖା ହେଇପାରିଲାନି, କିନ୍ତୁ ତାଙ୍କ ପାଇଁ ମୁଁ ତମ ଆଗରେ ହାତ ଯୋଡ଼ୁଛି ପ୍ରଭୁ। ତାଙ୍କ ଚଲା ବାଟ କୁସୁମିତ ହଉ, ତାଙ୍କର ସବୁ ଇଚ୍ଛା ପୁରା ହଉ ପ୍ରଭୁ, ସବୁ ଇଚ୍ଛା ପୁରା ହଉ। ଆଉ ତା ସହିତ ତାରା ଭଳି ତାଙ୍କ ଝିଅକୁ ବି ଭଲ କରିଦିଅ ପ୍ରଭୁ, ଭଲ କରିଦିଅ।
ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ। ଆଜି ତମରି ଆଶୀର୍ବାଦ ଯୋଗୁଁ ତାରିଣୀ ବିପଦମୁକ୍ତ। ମୁଁ ତ ପୁରା ଡରି ଯାଇଥିଲି, କାଳେ ତାରିଣୀର କ'ଣ ନାହିଁ କ'ଣ ହେଇଯିବ। ହେଲେ ତମେ ଆମର ଗୁହାରି ଶୁଣିଛ ପ୍ରଭୁ, ଆମ ଗୁହାରି ଶୁଣିଛ।
ମୋର ଠାକୁରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା। ମୁଁ ଜାଣିଥିଲି ତାରିଣୀକୁ ନିଶ୍ଚୟ ଭଲ କରିଦେବେ। ଏମିତିରେ ବି ବିଚାରୀଟା ବହୁତ କଷ୍ଟ ସହି ଆସିଲାଣି।
ମାମା, ମୁଁ ବି ଠାକୁରଙ୍କୁ ମନେ ମନେ ବହୁତ ଡାକିଛି। ଠାକୁରେ ମୋ ଡାକ ଶୁଣିଛନ୍ତି, ସେଇଥିପାଇଁ ସେ ତାରିଣୀକୁ ଖୁବ୍ ଶୀଘ୍ର ଭଲ କରିଦେଲେ।
ତନୁଜା, ରୂପମ ଆଉ ରାକେଶ ସକାଳ ପହରୁ ସେଇ ହସ୍ପିଟାଲ ଯାଇଛନ୍ତି, ତାରିଣୀ ପାଖରେ ଅଛନ୍ତି। କ'ଣ ଖାଇଲେ ନ ଖାଇଲେ ସେଇ କଥା ଭାବିକି ମନଟା ମୋର ଭାରି ବ୍ୟସ୍ତ ଲାଗୁଛି ରେ ମା।
ତମେ ଜମା ଟେନସନ୍ ନିଅନି ଜେଜେମା। ବଡ଼ ବାବା ବାପା ହସ୍ପିଟାଲ ରହିଲେ ସେଠୁ କ'ଣ ହେଇଗଲା, ମୁଁ ବା ତମମାନଙ୍କ ପାଖରେ ଅଛି। ଦିନେ ଦି ଦିନ ସ୍କୁଲ ବନ୍ଦ ହେଇଗଲା କ'ଣ ହେଇଗଲା, ମୁଁ ତମମାନଙ୍କ ପାଖରେ ଅଛି ନା, ମୁଁ ତମର ସବୁ କେୟାର ନେବି। ମୁଁ ତମମାନଙ୍କର କିଛି ବି ଅସୁବିଧା ହେବାକୁ ଦେବିନି।
ଆଚ୍ଛା, ତୁ ତାହେଲେ ଏଇଠି ଆମମାନଙ୍କ କଥା ବୁଝିବୁ ନାଇଁ?
ମୋ ପୁଅ ବଡ଼ ପିଲା ହେଇଗଲାଣି। ଜେଜେମା ଜାଣିଛନ୍ତି, ତା ବଡ଼ ବାପା ଆମକୁ ସମ୍ଭାଳିବାର ଦାୟିତ୍ୱ ଦେଇଛନ୍ତି।
ହଁ, କାହିଁକି ନା ବଡ଼ ବାପା ଜାଣିଛନ୍ତି ମୁଁ ବୁଦ୍ଧିଆ ଆଉ ଇଣ୍ଟେଲିଜେଣ୍ଟ, ଆଉ ଘର ସମ୍ଭାଳିବା ଭଳି ଦାୟିତ୍ୱବାନ ବି ହେଇଗଲିଣି। ସେଇଥିପାଇଁ ତ ଏ ଡ୍ୟୁଟି ମୋତେ ସିଏ ଦେଇଛନ୍ତି। ଜେଜେମା, ତମର ଯାହା ଅସୁବିଧା ହେବ ସବୁ କଥା ମୋତେ ସାଙ୍ଗେ ସାଙ୍ଗେ ଜଣେଇବ। ଗୋଟେ ମିନିଟ୍ ଭିତରେ ମୁଁ ତମର ସବୁ ସମସ୍ୟା ସମାଧାନ କରିଦେବି।
ଆଚ୍ଛା ବୀର ବାବୁ, ମୁଁ ଏଣିକି ତାହେଲେ ମୋର ସବୁ ସମସ୍ୟା ତମ ଆଗରେ କହିବି।
Very good. ଆଚ୍ଛା, ତମେମାନେ ଏଠି ବସିଥାଅ, କେହି କାହା ସାଙ୍ଗେ ଝଗଡ଼ା କରିବନି। ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଅନ୍ୟମାନଙ୍କ କଥା ବୁଝି ଦେଇକି ଯାଉଛି।
ପିଲାମାନେ ଭଗବାନଙ୍କର ସ୍ୱରୂପ ଅଟନ୍ତି। ଛନ୍ଦ କପଟ ମାୟା କିଛି ଜାଣନ୍ତିନି ସେମାନେ। ସେଇଥିପାଇଁ ସେମାନେ ଯେତେବେଳେ ଯାହା କହନ୍ତି ଭଗବାନଙ୍କ କଥା ଭଳି ଅମୃତ ଲାଗେ। ପ୍ରଭୁ, ତାରିଣୀକୁ ଶୀଘ୍ର ଭଲ କରି ଘରକୁ ଫେରେଇ ଦିଅ ପ୍ରଭୁ। ମୋର କେବଳ ଏତିକି ମିନତି ହେ ପ୍ରଭୁ।